ବାଲେଶ୍ୱରରେ ଭୋଟର ସଚେତନତା ରଥର ଶୁଭାରମ୍ଭ। ଭୋଟର ତାଲିକାରେ ଏକ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 2023 ସମ୍ପ୍ରତି ତା 9/11/2022 ଠାରୁ 8/11/2022 ପର୍ଯ୍ୟନ୍ତ ଚାଲୁ ରହିଛି। କୌଣସି ଯୁବକ ଯୁବତୀର ବୟସ ଯଦି 17 ବର୍ଷ ପୂରିଛି ଏବଂ 2023 ମସିହା ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ବା ଅକ୍ଟୋବର 1 ତାରିଖ ପୂର୍ବରୁ ତାକୁ 18 ବର୍ଷ ହେଉଛି, ସେ ଚାଲୁ ରହିଥିବା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଅବଧି ମଧ୍ୟରେ ଜଣେ ଭୋଟର ଭାବରେ ପଞ୍ଜୀକରଣ ପାଇଁ ଆଗୁଆ ଆବେଦନ କରିପାରିବେ। 18 ବର୍ଷ ହେବା କ୍ଷଣି ଆବେଦନକାରୀର ନାମ ଭୋଟର ତାଲିକାରେ ଦରଜ ହେବ ଏବଂ ତା ନାମରେ ଭୋଟର ପରିଚୟ ପତ୍ର ଜାରି କରାଯିବ। ଏହିପରି ଭାବରେ ନୂତନ ଭୋଟର ଭାବେ ପରିଗଣିତ ହେବା ପାଇଁ ଏକ ବର୍ଷ ମଧ୍ୟରେ ଚାରିଥର ସୁଯୋଗ ମିଳିବ। ଆବେଦନ କରିବା ନିମନ୍ତେ ବ୍ୟକ୍ତିବିଶେଷ ଭୋଟର ହେଲ୍ପଲାଇନ୍ ଆପ୍ କିମ୍ବା nvsp.in କିମ୍ବା voterportal.eci.gov.in ବ୍ୟବହାର କରି ଅଥବା ବୁଥ ସ୍ତରୀୟ ଅଧିକାରୀଙ୍କ ସହାୟତାରେ ନିଜକୁ ଜଣେ ଭୋଟର ଭାବେ ପଞ୍ଜୀକୃତ କରିବା ପାଇଁ ଆବେଦନ କରିପାରିବେ। ଏ ବାବଦରେ ସଚେତନତା ସୃଷ୍ଟି ଓ ତ୍ରୁଟିପୂର୍ଣ୍ଣ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ଆନୁକୂଲ୍ୟରେ କଲେକ୍ଟରେଟ୍ ପରିସରରେ ପତାକା ହଲାଇ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ନୀଲୁ ମହାପାତ୍ର ଓ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୁଚାରୁ ବଳ ଏହି ରଥର ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ, ସହକାରୀ ଜିଲ୍ଲାପାଳ ସ୍ୱାଗତିକା ଦାସ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟର କର୍ମଚାରୀ ବୃନ୍ଦ ଉପସ୍ଥିତ ରହିଥିଲେ।
ନାଇଁ, ଆମର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଆମେ ଭୋଟର ସଚେତନତା ରଥ ଆମର ଆଜି ଷ୍ଟାର୍ଟ ହେଲା। ଏ କାର୍ଯ୍ୟକ୍ରମ 8 ତାରିଖରୁ, ଡିସେମ୍ବର 8 ତାରିଖରୁ ଆରମ୍ଭ ହୋଇଛି ବା ନଭେମ୍ବର 8 ତାରିଖରୁ ଆରମ୍ଭ ହୋଇଛି, ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ, 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ଭୋଟର ଯେଉଁ ଆମର ଭୋଟର ଲିଷ୍ଟ ଅଛି, ସେଥିରେ ୟଙ୍ଗ ଭୋଟରମାନଙ୍କୁ ଆମେ ଇନଭାଇଟ୍ କରୁଛୁ, କେମିତି 17+ ଯେଉଁ ମାନେ ଭୋଟର, କଲେଜ ଗୋଇଂ ପିଲା, ତାଙ୍କୁ ଆମେ ଇନକ୍ଲୁଡ଼ କରିବା ପାଇଁ ଆମେ ବିଭିନ୍ନ କଲେଜ ଆଉ ଏବଂ ସଚେତନତା ରଥର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନେ କେମିତି ଇନକ୍ଲୁଡ଼ ହେବେ। ଆଉ ଚାରିଟା କ୍ୱାଲିଫାଇଂ ଡେଟ୍ ରଖାଯାଇଛି, ଜାନୁଆରୀ, ଏପ୍ରିଲ ଆଉ ଅକ୍ଟୋବର ରଖାହେଇଛି, ଆଉ ଇଏରେ ଚାରିଟା କ୍ୱାଲିଫାଇଂ ଡେଟ୍ ରଖାହେଇଛି। ନୂଆ ଭୋଟରମାନଙ୍କୁ ଆମେ ପ୍ରକୃତରେ ତାଙ୍କର ସଂଯୋଜନ କରାହେଇ ତାଙ୍କୁ କ୍ୱାଲିଫାଇଂ ଡେଟ୍ ରଖାହେଇଛି, ସେମାନେ ଇନକ୍ଲୁଡ଼ ହେବେ। ସେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଜିଲ୍ଲା ପ୍ରଶାସନ ତରଫରୁ।